ନା ଗୋ ମାମୁ, ମତେ କିଏ ଡାକୁଥିଲା ବୋଲୁଛେ?
ତୋତେ କେନ୍ ଗୋପପୁର ଅଛି?
ସେ ଛୁଆ ବାବୁ।
ତାରପରେ ଛୁଆ ଶଳା ଅଙ୍ଗନବାଡ଼ି ସେଣ୍ଟରକେ ଯାଇକି ଧୁରକୁଟ କରି ଦଉଛେ।
କେନ୍ ଅଛି ନା? ବୋଇଲେ ଆମେ ଡାକ ଦେଲେ ଶୁନବେ ତ?
ସବୁ ଅଣ୍ଡା ଫଟେଇ ଦଉଛେ, ଛେପଲେଇ ଦଉଛେ ଅଙ୍ଗନବାଡ଼ି।
ହଏ, ମୁଇଁ ଡାକ ଦେଲେ ଶୁନବେ ତ? ସତେ କେଁ? ଆଗ ନିଜ ପୁରେ ଥାଇ ଜାଣିଲେ ଦୂତୀ।
କେନ୍ତା 100
ବାହାରିଲେ ଛାଡ଼ି ଗୃହ ପିରତି, ଗୃହ ପିରତି। ନିଜ ପୁରେ ଥାଇ ଜାଣିଲେ ଦୂତୀ, ବାହାରିଲେ ଛାଡ଼ି ଗୃହ ପିରତି, ଗୃହ ପିରତି। ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ପ୍ରବେଶ ହୋଇଲେ ନନ୍ଦ ମନ୍ଦିରେ, ସର୍ବେ ମୋହୁଛନ୍ତି କୃଷ୍ଣ ମାୟାରେ ଯେ ଛାଡ଼ିନ ଗୃହ
ସମୟ ଦୂତିକା ବିୟେ ଦୂତିକାକୁ, ସେ ଦୂତିକାକୁ ଦେଖି ହରଷ ନନ୍ଦ କୁମର।
ବାବୁ।
କାଁ ହେଲା ଗୋ?
ତୁମେ ଡାକୁଥିଲ?
ତମକୁ ଡାକୁଥିଲୁ, ତମକୁ।
ଆଗ।
କାଁ ହେଲା?
କିଛି ହଉଛେ?
ଭଲେ ତ ଗୋ ସୁନା, ଭଲେ ତ।
ଛୁଆ ପିଲାକେ ଜଣେ କହୁଛ ମା।
ହଁ, ଏଟା ସବୁ ମୋରଟା। ତମର ଜନେ ଯେତେ ଅଛି ସବୁ। ନା ଗୋ ବାବୁ। ଆଗ।
କାଁ ହେଲା?
ଡାକଲା ବୋଲୁଛେ।
ଆଜି ବଡ଼ ବିପଦରେ ପଡ଼ି ଯାଇଛୁ।
କେଁ ବିପଦ?
ମଝା ନଦୀ ଭାସି ଯିବାରୁ।
କେଁ ହେଲା ଯେ?
ତୁମେ ଯଦି ଛିଡ଼ିକି ପରଛା ଭାସି ଯିମୁ ଗୋ ସୁନା। ହଏ।
ସତେ।
ହଏ।
ସାଏ ସାଏ ଆସୁଅଛେ ଚାଲି। ହଏ, ଭାସି ଯାମି ଯେ। ଆଗ ସାଏ ସାଏ ଆସୁଅଛେ ଚାଲି ବାବା ବନମାଳୀ। ମତେ କି ପାଇଁ ଡାକିଲ ଦୂତୀ ବୋଲି ଗୋ? ମତେ କି ପାଇଁ ଡାକିଲ ଦୂତୀ ବୋଲି?
ଏ ଛୁଆମାନେ ଭୁକେ ହଉଥିଲେ ଡାକୁଥିଲୁ। ଆରେ ଟିକେ ପିଆବା ନା ବୋଲିକି।
ଗାଛୁଆ। ସାଏ ସାଏ ଆସୁଅଛେ ଚାଲି। ମିତା ସାଏ ସାଏ ଆସୁଅଛେ ଚାଲି ବାପ ବନମାଳୀ। ମତେ କି ପାଇଁ ଡାକିଲ ଦୂତୀ ବୋଲି ଗୋ? ମତେ କି ପାଇଁ ଡାକିଲ ବନମାଳୀ? କିଏ ଭାବ ହେଲା କହ। ମନରୁ ଯାଉ ସନ୍ଦେହ।
ଅଭାବ ବୋଲେ ଆମର ଘରେ କାଣା ଅଭାବ ଅଛି କେ? କାଣା ଅଭାବ ଅଛି ଆମର ଘରେ?
ଧନ ସମ୍ପତ୍ତି କମି ଅଛେ।
ଆମର ଘରେ କେନା ସୁନା ରୂପା କମି?
ତୁମର କିଛି ଅଭାବ ନାଇଁ ନା?
ଖାଲି ଗୋଟେ ଜିନିଷ କମି ବୋଲେ।
ଛୁଆ ପିଲା ବୋଲେ ତ ଗଦା ଗଦା ପାଇଛୁ ଆମର।
କିଛି ଅଭାବ ନାଇଁ ନା?
ଖାଲି ଏ ଗୋଟେ ଜିନିଷ ଗୋ।
କାଣା?
କାଦୋ କଦେଇ ଦେଇଛୁ ରେ ମା। ପହ୍ଲା ଜଗାବାର ଲାଗି ଭୁତରେନ୍ ନାଇଁ ପାଇବା।
ଭୁତେ ନା ପାର?
ବିଲକୁଲ ନାଇଁ।
ଯେ ନା ଏତେ ଅଛନ୍, କାହାକେ ନା ଡାକିବି ତ?
ଏ ମା, ତୁଇ ସର୍ଦାରନ ବୋଇଲୁ ଯେ, ସର୍ଦାର କେନେ ଧରଲେ କେନ୍ କାମ ଟେ ହେବା ରେ ବାବୁ?
ଇନେ ତା କାହାକେ ଜଣେ କି ଦି ଜଣ ଡାକିଥିଲା, ଆସିକି ଲିପି ଦେଇଥିଲେ ସବୁ ଆଡ଼େ।
ଏ ମା, ସର୍ଦାର କେ ଧରଲେ ଯାକୁ ସବୁ ଏ ମା, ତୋରଟା ଉପରେ ଭଲ ହେସି।
କି ଅଭାବ ହେଲା କହ। ମନରୁ ଯାଉ ସନ୍ଦେହ।
ଚାବି କେନେ ରଖିଛୁ କହିଦେଇଥା।
ଏଇଟା ଆମେ ଯିବା ବୋଲୁଛୁ, ଚାବି କେନେ ଖୋଜୁଛୁ ଆସ।
ଚାବି ବୋଲେ ଖୁଲିରେ ରଖିଦେଇଛେ ଦେଖ।
କି ଅଭାବ ହେଲା କହ। ମନରୁ ଯାଉ ସନ୍ଦେହ। କିପା ମୁଖ ଯାଉଛି ମଉଳି। କିପା ମୁଖ ଯାଉଛି ମଉଳି ବାବା ବନମାଳୀ। ଏ ମତେ କି ପାଇଁ ଡାକିଲ ମୁଇଁ ତ ଚାନ୍ଦ ହୋଇଥିଲେ ଦେବି ତୁଲି, ମୁଇଁ ତ ଚାନ୍ଦ ହୋଇଥିଲେ ଦେବି ତୁଲି ବାପ ବନମାଳୀ। ଏ ମତେ କି ପାଇଁ ଡାକିଲ ଦୂତୀ ବୋଲି ଗୋ, ମତେ କି ପାଇଁ ଡାକିଲ ବନମାଳୀ। ଦୂତୀ କା ବୋଇଲେ ନନ୍ଦ ତନୟ, କି କାର୍ଯ୍ୟ ସୁମରିଲ ମତେ ଆଜ।
ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି ରଙ୍ଗେ ରଙ୍ଗା ଅବତାର ଲଇছে ଆଜ ଯାଇ। ଚନରିଲେ ରାଧିକାର କୁଲେ ଭାବୁଛି ମୁଁ ଭାବୁଛି, କରି ପହିଲା କେବେ ମୁଁ ଭାବୁଛି। ଉପାୟ କର ବହନ, ମନେ ସୁମରି ବିଧାତା ବଚନ।
ମନେ ମନେ ହସି ବୋଲନ୍ତି ଦୂତୀ। ମନେ ମନେ ହସି ବୋଲନ୍ତି ଦୂତୀ। କାହାଠାରେ ତୁମର ବୋଲୁଛି ମତି ବେଟା କହିବି ବଚନ ମୋହି ଦମନ କରା ମୋର ବାପ ଜନମଣି। ତୁମକୁ ଦେବି ଭେଟାଇ ମଣି ମଣି।
ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର, ବିଶେଷ ଅଟଇ ରାଜଦୁହିତ, ତା ପାଶକୁ ଦୂତୀ ଚଲ ତୁଲିତ ଗୋ, ମୁଁ ଅଟେ ରାଜ ଏତେ ବଳି ହରି ଦୂତୀ କର ଧରି ବେଗେ ତୁ ବୁଝାଇ କହ। ବୁଝିପାରିଲ?
କାଁ ବେଲା?
ବୁଝିପାରିଲ କେ?
ତୁମେ କାର କଥା ଦଉଛ, କାର ନା ଛେଙ୍ଗ ଯେ, ମୁଇଁ ତ ବୁଢ଼ା ବୁଢ଼ୀ ହେଲିନ, କିଛି କଥା ବୁଝି ନି ପାରବାର।
ବୋଲେ କେନ୍ତା କରି କହିଲେ ବୁଝବେ ମାନେ?
ଏ ବୁଆ, ଏନ୍ତା ବତରେ କହିଲେ ବୁଝବେ।
କେନ୍ତା କରି କହିମି?
ଦୂତୀ ଅଛି ବୁଢ଼ା ବୁଢ଼ୀ ହେଲାନ, ତାର ଟାଇମ ଟେ ଅଛେ ରେ ବୁଆ।
ବୋଲେ କେନ୍ତା?
ତୁଇ କାର କଥା କହିଲେ ତାର ନାଁ, ତାର ଗାଁ, ତାର ଆଡ୍ରେସ ନାଇଁ କହିଲେ କେନ୍ତା କରି ଭିତରେ ଯିବା?
ସତ୍ କଥା ରେ ବାବୁ। ନାଁ ଗାଁ ନି କହିଲେ କେନ୍ତା କରି ଆଣିଦେମୁ ବୋଲଛନ୍?
ହଏ।
ବୋଲେ ନାଁ ଗାଁ କହିଦେଲେ ଆଣିଦେବେ କାଁ ପଚରା?
ନାଁ ଗାଁ କହିଲେ।
ମୋର ମନ କି ବୋଲେ?
ଇଟା ତୋର ଗୁଟେ କାମ ରେ।
ମୋର ମନ?
ତୋର ମନ?
ହଏ।
ତୋର ଗୁଟେ କାମ।
ମୋର ମନ ତ।
ଇ କୁକୁର ସିନା ମନ ହେଲା ଯେ, କିନା ଛାନା ଦେଇକି ଛୁଆ ଦେଲା। ତୋର ମନ ହେଲେ କେନେ ଛୁଆ ଦେବୁ?
ଖିଆ।
ଆଗୋ।
ହଁ।
ଗୋପପୁରର ରାଧା ମାଇ ଘରକେ ଆଣିଦେବା ଲାଗି ତମକୁ ଡାକିଥିଲି।
କାଁ ବେଲା?
ଗୋପପୁରର ରାଧା ମାଇ ଘରକେ।
ତୁମର ରାଧା ମାଇ?
ହଏ।
ତୁମର ରାଧା ମାଇ କାଣା ମନ ଆଉ ସୁନ୍ଦର ଅଛେ ବା?
କାଁ ହେଲା, କାଁ ହେଲା?
ଆଉ ସୁନ୍ଦର ଅଛେ?
କଥା ଶୁଣ, କଥା ଶୁଣ।
ଆର୍ ଭାତ ଖାଇବୁ ଆର୍।
ମୋର ମାଇ ଘର ସାଙ୍ଗେ ତୁଲି ହେବ ବୋଲଛନି ମାନେ, ମୋର ମାଇ ଘର ଗାଦଲା ଗାଟର ପଥର ସରି ନାଇଁ ହେଇପାର ତୁମେ। ମୋର ମାଇ ଘର ସାଙ୍ଗେ ତୁଲି ହେବ ବୋଲଛ।
ଶଳା କାହିଁ କାଚ, କାହିଁ ମୁଣିଆର, କାହିଁ ଘୋଡ଼ା ମୋଟର, କାହିଁ ପଇଡ଼ ପାନି, କାହିଁ ଡିବିରି, କାହିଁ ଲଣ୍ଠନ, କାହିଁ କମାଣ୍ଡର, କାହିଁ ଟ୍ରାକ୍ଟର, କାହିଁ ଆଶା ଦିଦି, କାହିଁ ଟ୍ରାକ୍ଟର ରେ।
ଯା, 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 ଯା।
ଅଛୁ ଗୋ ସୁନ୍ଦରୀ, ଅଛୁ।
କାଁ ହେଲା? ଯେତେ ସୁନ୍ଦର ଥିଲେ ବୋଲେ, ମୋର ମାଇ ଘର ସାଙ୍ଗେ ପଟି ହେବେ ଯେ ହେଇପାରୁନ କେଁ?
ଏ, ତୁମର ମନ ଆଉ ସୁନ୍ଦର ଅଛି।
କେନ୍ତା ଦିଶୁଛ କତ?
କେନ୍ତା ଦିଶୁଛ?
ଏ ବା, ତୁଇ ତ କାଦୋ କଦେଇଛୁ, ତୋର ପହ୍ଲା ଜଗାଲେ ହେଲା, ତୁଇ ସେତି କାଣା ପାଇଲୁ?
ସବୁ ଗଲା ନା।
ତୋର ତ ପହ୍ଲା ଜଗାଲେ ହେଲା।
ଆମେ ବୋଲେ ଠିକ୍ ବୋଲେ ତାଙ୍କର ଆର୍ କାଣା ଟାଇମ୍ ଅଛେ କି? ବଲ ଗଲା, ବୟସ ଗଲା, ବୁଢ଼ୀ ହେଲେ, ଆର୍ କାଣା ଅଛେ ମୋର ମାଇ ଘର ସାଙ୍ଗେ ପଟି ହଉଛୁ?
ତମର ଏଥିରେ ବଲ ବେରିଂ ହକ୍ ଢିଲା ହେଲା ତ ଯେନ୍ତା ବି ହେଲେ।
ଆଜି ମୋର ମାଇ ଘରକେ ମୁଇଁ ଯମୁନା କୂଲେ ଦେଖିଲା ବେଲୁ, ଆଖି ମୋର ନିଦ ନାଇଁ, ପେଟେ ମୋର ଭୋଗ ନାଇଁ। ସଦାବେଲେ ମୋର ମାଇ ଘର ଚେହେରା ଆଖି ଝୁଲି ଯାଉଛେ ନ। ଯେନ୍ତା କରି ମୋର ମାଇ ଘରକେ ମନିକେ ଆଣିଦେବ ଜଗ ମୋର ସୁନା।
ହଏ। ନା ଗୋ, ଖାଇଲେ ଭୋକ ନାଇଁ କରବା। ଆର୍ ଶୁଇଲେ ଝୁମରା ନାଇଁ ଲାଗବା।
କିଛି ନାଇଁ, ଖାଇକିରି ଉଠିଲେ ବାବୁକେ ଭୋଗ ନାଇଁ।
ହଏ।
ଶୁଇକିରି ଉଠିଲେ ଝୁମରା ନାଇଁ।
ହଏ।
ବେମାର ହେଇଯାଇଛେ ଗୋ।
ବେମାର।
କି ମ୍ୟାଲେରିଆ କି ପାରାଲିସିସ୍ କି ସିକଲିଂ କି ଜଣ୍ଡିସ୍ ହେଲେ କୁଲ୍ଲା ରାତି ଫିରାଇ ଆନସି।
ହଏ।
ଇଟାକେ ତ ଲବରିଆ ହେଇଛେ, ଲବରିଆ।
ଲବରିଆ ହେଇଛେ।
ଲବରିଆ ବେମାର ତ ଜାଣିଛୁ, ତୋତେ ବୋଲେ ହେଇଥିଲା ସେଥର।
ଏ ଆଜି ଯମୁନା କୂଲେ ଦେଖିଛେ ସତେ ଧନ।
କେନ୍ତା ଦିଶୁଛେ?
ଆଜି ଯମୁନା କୂଲେ ଦେଖିଛେ ସତେ ଧନ। ଏ ରାଧା ଚକା ମୁଟା ଗୋ ସୁନା ଝୁମୁରା ଚୁରେଇ ନେଲାନ। ଏ ମାଇ ଚକା ମୁଟା ଗୋ ଦୂତୀ ଝୁମୁରା ଚୁରେଇ ନେଲାନ। ଉକିଆ ଉକିଆ ରାତିରେ ସେ ତ ସୁନେଲି କହ୍ନ। କଥା ଭାବି ଭାବି ଗୋ ରାତି ଦେଖେ ସପନ। ଚମକି ଚମକି ତାର ପାଞ୍ଜର ସେ ଅଟେ ମୋର ମନ। ଚମକି ଚମକି ତାର ପାଞ୍ଜର ସେ ଅଟେ ମୋର ମନ। ମିଠା ରସିଲା କଥା ଗୋ ଆଗ ନାହିଁ କହନ। ମିଠା ରସିଲା କଥା ଗୋ ଆଗ ନାହିଁ କହନ। ଆକାଶ ନଜରିଆ ଘାୟଲ କରି ଦେଖିଲାନ। ଆକାଶ ନଜରିଆ ଘାୟଲ କରି ଦେଖିଲାନ। ରାଧା ଚକା ମୋଟା ଝୁମୁରା ଚୁରେଇ ନେଲାନ। ଏ ମାଇ ଚକା ମୋଟା ଝୁମୁରା ଚୁରେଇ ନେଲାନ। ମୋର କଥା ମାନ, ଯେ କି ମୋର ମାଇ ଘରକେ ଆଣିଦେବ ଯ।
କ୍ୟା ହେଲା?
ମୋର କଥା ମାନ, ଆର୍ ଯେ କି ମୋର ମାଇ ଘରକେ ଆଣିଦେବ ଘାଏ।
ନା ଗୋ ବାବୁ, ମୁଇଁ ନାଇଁ ଯାଉଁ, ବଡ଼ା ଡର ଲାଗୁଛେ।
ପାରେ ଯା, ପାରେ ଯା, କାଲକେ ନାଇଁ ଯିବୁ ଯା।
ଆର୍ ଗଲେ କାଁ ହେତା?
ମତେ ଡର ଲାଗୁଛେ।
ଜୀବନଟା ପଲେଇ ଗଲେ ଭଲ୍ ଲାଗତା କେ ତମକୁ? ଭଲ୍ ଲାଗତା?
ମୁଇଁ ସେ ବାରି ଲାଗି ବରା।
ତୁଇ ବସ ଷ୍ଟାଣ୍ଡ ବଉଲା ହେଇଗଲୁ।
ସେ ଷ୍ଟେସନ ବାରି ଆଉ ବସ ଷ୍ଟାଣ୍ଡ ବରା।
ହଏ।
ବାବୁ, ଯଦି ଆମର ଦୂତୀ ହେଇଥିଲେ, ଆମର କଥା ମାନିକି ମୋର ମାଇ ଘରକେ କେତେ ବେଳୁ ଆଣିଦେମୁ ବୋଲତେ ନ।
ହଏ। ଆମର ସେ ପଦମ ପୁରା ଛିଡ଼ବ।
କହି ତ ଅନୁସାରେ ଟିକେ ଆଣିଦିଅ।
ସେ ବାରେକେ କହିଲେ, ହଁ ଗୋ ବାବୁ, ତମର ଦୁଃଖ ମୁଇଁ ସହିନି ପାରେ। ଲାଷ୍ଟକେ ଇନି ତମର ପେଟ ଇରେ ପେଟ ହେଲା।
ଏଟା ଆମର ଦୂତୀ ନାଇଁ ସେଟା ହେଲେ। ଯଦି ଆମର ଦୂତୀ ହେଇଥିବେ, କଥାଟେ ପଚରା ଦେଖିମେ କେ ବାବୁ?
ହଏ।
ଯଦି କଥା ଯଦି ଉତ୍ତର ଦେଇ ପାରିଲେ ବୋଲେ ଆମର ଦୂତୀ ବୋଲି ଆମେ ଚିହ୍ନମା।
ସେ କେନ୍ତା କି ଚିହ୍ନମା?
କେନ୍ତା କରି ଜାନମା ଆମର ଦୂତୀ ବୋଲି କରି?
ହଏ।
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ଦୂତୀ, କହ ତୁମ୍ଭ ଜନ୍ମ କର୍ମ ରୀତି, ମାତା ପିତା ନାମ କହ ବୁଝାଇ, କେଉଁ ଗ୍ରାମରେ ଜନ୍ମ ସ୍ଥିର ହୋଇ ଗୋ, କିଏ ତୋ ପତି ଅଟଇ? ଆଗ ଶୁଣିବାକୁ ମନ ହୁଏ ପ୍ରାଣ ଧନ, ଆଗ ଶୁଣିବାକୁ ମନ ହୁଏ ପ୍ରାଣ ଧନ, ସଜନୀରେ ଏ ତେବେ ପ୍ରତେ ଯିବେ ମୁହିଁ। ଯଦି ଆମର ଦୂତୀ ହେଇଥିବେ, କାର ଗର୍ଭେ ଜନ୍ମ ହେଇଥିଲେ ଯେ କହେବେ, ତାକର ମା ବାପା ନା କାଁ କାନା ଯେ କହେବେ, ଆର୍ ତାକର ଘରଟା ନା କାଣା ଯେ କହେବେ, ପଚରା ତ।
ସୟନୀ, ତମର ଖାତା ଟିକେ ଖୁଲ ବାବୁ, ଦସ୍ତଖତ ମାରବା।
କେନ୍ ରଖିଯାଅ?
ହଏ ବାପା, ଇଟାର ସାଇ ବୋଲେ।
ନାଗ ମାମୁ, ନାଗ ମାମୁ, ମୋର୍ ଘଇତା ନା ମୁଇଁ କେନ୍ତା କରି କହେମି? ଏତେ ଜଣ ଅଛନ୍, ମତେ କାଁ ବୋଲେ? ଏ ତାର ଘଇତା ନା ଧରୁଛେ ନାଇଁ ବୋଲ।
ତୁଇ ସବେ ଘଇତା ବୋଲବୁ ଭାଇ।
କେଁ ହେଲା ଯେ?
ଯାହାକେ କହେବୁ, ଝନେକେ କହେବୁ। ଡବଲ ସିମ୍ ନାଇଁ ଲଗାବୁ, ତୋର ମୋବାଇଲ ହ୍ୟାଙ୍ଗ ହେଇଯିବା।
ବୋଲେ ତାକର ଘଇତା ନା କହେବାରେ ଦୂତୀ ଘରେ ଲାଜେ ହଉଛ। ଯଦି ତାକର ଘଇତା କିଏ ମର୍ଡର କରିଦେଇଛେ, କି କିଏ ଜାଣିନେ ପିଟି ହେଇକରି ମରି ଯାଇଛେ, ଜେଲକେ ଯେତେବେଳେ ଯିବେ ରେ ବାବୁ, କୋର୍ଟ ଭିତରେ ଯେତେବେଳେ ଜଜ୍ ପଚରାବା, ଜଜ୍ ଲାଗେ କାଁ ବୋଲି କହେବେ ମାନେ?
ହଏ। ସେନେ କାଁ ବୋଲବ?
କାଁ ବୋଲବି? ଦସ୍ତଖତ ମାରିଦେମି।
ଆରେ, କୋର୍ଟରେ ଦସ୍ତଖତ ଚଲିବ ନାହିଁ।
ଚଲିବ।
ଯଦି ଚଲିବ ବୋଲେ ନିଆଁ ଜଲିବ।
ଏଟା ଗୁଟେ ଜେଲ ଏ। ବାଧ୍ୟ ତୁମର ଘଇତା ନେ କହେବା ଲାଗି।
ନାଗ ମାମୁ, କହିଦେମା। ଦୂତୀ କା ବୋଲନ୍ତି ନନ୍ଦ ଦୁଲାଲ, ଆଗ ଦୂତୀ କା ବୋଲନ୍ତି ନନ୍ଦ ଦୁଲାଲ, ମାତା ପିତା ମତେ ଗିରସ୍ତ ପୁଛିଲ, ଆଗ ମାତା ପିତା ମତେ ଗିରସ୍ତ ପୁଛିଲ, ଶାରଦା ଅଟଇ ମୋର ମାତା, ଆଗ ଶାରଦା ଅଟଇ ମୋର ମାତା, ବିଶ୍ୱକ ଅଟଇ ମୋର ପିତା ଗୋ, ଭୈରବ ମୋର ପତି।
ବାବୁ।
କାଁ ହେଲା?
ଇ ମେହେଜି ମାନେ ଏବେ ମୁନୁଷ ମାନଙ୍କର ନାଁ ଧରି ବସଲେ ନ।
ଏବେ ଧରୁଛନ୍।
ଆଜକାଲି ଧରୁଛନ୍ ରେ ବାବୁ, ମାଝି ମାନେ ମୁନୁଷ ମାନଙ୍କର ନାଁ।
କାଁ ହେଲା ଯେ ଧରୁଛନ୍?
କାଁ ହେଲା ଧରୁଛନ୍ ଜାନିଛୁ?
କାଁ ହେଲା ଯେ?
ଯେତେବେଲେ ହାଇଦ୍ରାବାଦର ଟଙ୍କା କମ୍ପାନୀର ବସି ରହିଲା, ସେ କମ୍ପାନୀ ପଇସାକେ ଆମର ଓଡ଼ିଶାକେ ପଠେଇଦେଲା।
ହଁ।
ଓଡ଼ିଶା ସେ କମ୍ପାନୀ ପଇସା କାଣା କରିଛନ୍ ଜାନିଛୁ?
କାଣା କରିଛନ୍?
SKS group ବନେଇଛନ୍, ମାଇକ୍ରୋ ଫାଇନାନ୍ସ।
ଓ ମାଇ ଗଡ, ସାତିନିଆ।
ସାତିନିଆ ଗ୍ରୁପ। ମନୁଷ ଯଦି ହାଇଦ୍ରାବାଦ କମ୍ପାନୀରେ କାମ କରି ଯାଇଛେ, ମାଝି ନାଁରେ ଯଦି 40,000 ଟଙ୍କା ଲୋନ ପଳେଇ ଯାଇଛି, ବାଧ୍ୟ ଘର ତାନର ପଇସା ଉଠାଲା ଯାକେ ଚଳେ।
ନେହେଲେ?
ଏ ଗ୍ରୁପ ପାର୍ଟି ଯେନ୍ ଦିନ ବାହାରଲା, ମାଝି ମାନେ ମନୁଷ ମାନଙ୍କୁ ନା ଧରି ପଇସା ଉଠଉଛନ୍ ପଚରା।
ହେଥିଲାଗି କହେସନ୍ ରେ ପିଲା, ଇ ମେହେଜିକୁ ଖାଇଲା ଗ୍ରୁପ ପାର୍ଟି, ଆର୍ ମୁନୁଷକେ ଖାଇଲା ମଦ ଭାଟି।
ହଁ?
ସବୁ ଦେଲେ ନ ଚାଟି। ମୁନୁଷ ଗଲା ହାଇଦ୍ରାବାଦ, ଆର୍ ମାହାଜି ହେଲା ବରବାଦ।
ଟଙ୍କା ଛୁଟୁଥାଉ ବ।
ରାମ ରାଇଜେ ଗୁରସ ଭାତ ବୋଲେ କୃଷ୍ଣ ରାଇଜେ ଘି, ନବୀନ ରାଇଜେ ପାଉ ଚଉରି ଚିପି ଚିପି ପି। ମୁନୁଷ ଗଲା ତାମିଲନାଡୁ ଆର୍ ଛୁଆ ହେଲା ବାହାର ଆଡୁ।
ଭୈରବ ମୋହର ପତି, ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଲା ଗ୍ରାମରେ ଜନ୍ମିଲି ସେଠାରେ, ତୁମଠାରେ ମୋର ଭକ୍ତି ଦୀନବନ୍ଧୁ। ଶ୍ରୀଚରଣେ ରହୁ ମତି। ନାଗ ମାମୁ, ହେଲା କାଁ ପଚର?
କାଣା ହେଲା? କାଣା ହେଲା? କିଛି ନାଇଁ ହେବା। ବାବୁ, ତୁଇ ଯା ଜନମ ଛୁଆ ବୋଲିକେ ପଚରାବୁ ଯା, ବାବୁରେ ତୋର ମା ନା କାନା, ତୋର ବାପା ନା କାନା ବୋଲେ ସେ ଛୁଆ କାଣା ବୋଲେ ଜାଣିଛୁ?
ମୋର୍ ମା ନା ଅମକା, ମୋର୍ ବୁଆ ନା ଢିମକା ବୋଲବା।
ଆଜକାଲି ତ ଜନମ ଛୁଆ ଗୁଟେ ଜାନୁଛେ ମା ବାପା ନା। ତୁମର ମା ବାପା ନା ଶୁଣବାର ଦରକାର ନାଇଁ ନ। ଜ୍ୟୋତି କେନେ ଜନମ ହେଇଛନ୍ ପଚରା।
ତମେ କେନେ ଜନମ ହେଇଛ ହେଟା?
ହସ୍ପିଟାଲରେ ହେଇଛ ଯେ କେତେ ନମ୍ବର କ୍ୱାର୍ଟର ଥି ହେଲୁ?
4 ନମ୍ବର।
ତୋର ବେଡ କେତେ ନମ୍ବର ଥିଲା?
14 ନମ୍ବର ଥିଲା।
ବୁଆ, ତୁଇ 14 ନମ୍ବର ବେଡ ହେଇଯିବାର କେନା ସେ ମୁଠା
ଏ ମୁଠାରେ ହେଇଛି।
ତୁଇ ସେଠି ହେଇଥିବୁ ରେ। ସେ ଆମ୍ବୁଲାନ୍ସ ଥି 108 ହେଇଥିବୁ। କଲା ବେଲେ ତୁଇ ଏଟା ପଦକ ହେଇଛି।
ନା ଗୋ ମାମୁ, କେବେ ଜନ୍ମ କହିଦେମା?
ଓଇ।
ସ୍ୱୟଂ ଦୂତୀ ବଲି ମୋ ନାମ ଅଟଇ, ଶୁଣ ମନସ୍କରି ଥିର। ରୈବତ ପିତା ଶୈଳ ମୋର ମାତା, ଆଗ ରୈବତ ପିତା ଶୈଳ ମୋର ମାତା, ସ୍ୱର୍ଗପୁରେ ମୋର ଘର ବେଣୁଧର। ବସୁ ବିଦ୍ୟାଧର